ଶୁଭ ସକାଳ ପିଲାମାନେ। ତୃତୀୟ ଶ୍ରେଣୀର ସମସ୍ତ ଭାଇ ଭଉଣୀମାନଙ୍କୁ ଆଜିର ଏହି ବିଜ୍ଞାନ କାଳାଂଶକୁ ସ୍ୱାଗତ ତଥା ଅଭିନନ୍ଦନ। ପିଲାମାନେ, ଆମେ ଗତ କାଳାଂଶରେ ଉଦ୍ଭିଦର ଶ୍ରେଣୀ ବିଭାଗ ବିଷୟରେ ଆଲୋଚନା କରିଥିଲେ। ଆଜି ଆମେ ଜାଣିବା ଉଦ୍ଭିଦକୁ କେତୋଟି ଭାଗରେ ବିଭକ୍ତ କରାଯାଇଛି ଆଉ କେଉଁ ଉଦ୍ଭିଦ କେତେ ବର୍ଷ ବଞ୍ଚିଥାନ୍ତି। ଏବେ ଜାଣିବା ଆକାର ଅନୁଯାୟୀ ଉଦ୍ଭିଦକୁ 6 ଭାଗରେ ବିଭକ୍ତ କରାଯାଇଛି, ଯେପରି ଲତା, ଗୁଳ୍ମ, ବୁଦାଳିଆ ଗଛ, ବଡ଼ ଗଛ, ଡାଳ ଓ ଶାଖା ଥିବା ଗଛ, ଡାଳ ଓ ଶାଖା ନଥିବା ଗଛ। ତାପରେ ଜାଣିବା ବଞ୍ଚିବା ସମୟ ଅନୁଯାୟୀ ଉଦ୍ଭିଦକୁ 3 ଭାଗରେ ବିଭକ୍ତ କରାଯାଇଛି, ଯେପରି 1 ବର୍ଷରୁ କମ୍ ସମୟ ବଞ୍ଚୁଥିବା ଗଛ, 2ରୁ 3 ବର୍ଷ ବଞ୍ଚୁଥିବା ଗଛ ଓ ବହୁତ ବର୍ଷ ବଞ୍ଚୁଥିବା ଗଛ। ଏବେ ମୁଁ ଆଲୋଚନା କରୁଛି, ଶୁଣିବ ପିଲାମାନେ। ଯେପରି ଧାନ, ବିରି, ବର, ମକା, ମାଣ୍ଡିଆ, ଆମ୍ବ, ବାଇଗଣ, ଲଙ୍କା, ଅଶ୍ୱତ୍ଥ, ଗେଣ୍ଡୁ, ହରଗୌରା, ମନ୍ଦାର, କଲରା, ମୁଗ, ପଣସ, ଜାମୁ, ପିଜୁଳି, କଖାରୁ, ଗୋଲାପ, କଦଳୀ, ଆଳୁ, ସାରୁ, ଲାଉ, ଗହମ, ଶାଗୁଆନ, ଚିନାବାଦାମ, ଟଗର। ଏହି ଗଛ ଗୁଡ଼ିକୁ ଆମେ ପରପୃଷ୍ଠାରେ ଦିଆଯାଇଥିବା ସାରଣୀ ଦୁଇଟିରେ ସଜାଇ କରି ଲେଖିବା। କ'ଣ ଲେଖିବା ନା, ୟା ଭିତରୁ ଆମେ କେଉଁଗୁଡ଼ିକ ଲତା, କେଉଁଗୁଡ଼ିକ ଗୁଳ୍ମ ଜାତୀୟ ଉଦ୍ଭିଦ, କେଉଁଗୁଡ଼ିକ ବୁଦାଳିଆ ଗଛ, ବଡ଼ ଗଛ, ଡାଳ ଶାଖା ଥିବା ଗଛ, ଡାଳ ଆଉ ଶାଖା ନଥିବା ଗଛ ୟା ଭିତରୁ ବାଛିବା। ଆଉ 1 ବର୍ଷରୁ କମ୍ ସମୟ ବଞ୍ଚୁଥିବା ଗଛ, 2-3 ବର୍ଷ ବଞ୍ଚୁଥିବା ଗଛ ଆଉ ବହୁତ ବର୍ଷ ବଞ୍ଚୁଥିବା ଗଛକୁ ଆମେ ସାରଣୀରେ ଏବେ ମୁଁ ପୂରଣ କରୁଛି, ତୁମେ ଦେଖ। ଏବେ ଜାଣିବା ଲତା ଜାତୀୟ ଉଦ୍ଭିଦ। କଲରା ଲତା, କଖାରୁ ଲତା ଆଉ ଲାଉ ମଧ୍ୟ ଲତା। ଏସବୁ ହେଲା ଲତା ଜାତୀୟ ଉଦ୍ଭିଦ। ତାପରେ ଜାଣିବା ଗୁଳ୍ମ ଜାତୀୟ ଉଦ୍ଭିଦ। ବିରି, ଧାନ, ଗହମ, ସାରୁ, ହରଗୌରା, ଚିନାବାଦାମ, ମାଣ୍ଡିଆ ଓ ମୁଗ। ଏସବୁ ହେଲା ଗୁଳ୍ମ ଜାତୀୟ ଉଦ୍ଭିଦ ବା ସାନ ଗଛ। ତାପରେ ଜାଣିବା ବୁଦାଳିଆ ଗଛ। ବୁଦାଳିଆ ଗଛ କ'ଣ ଜାଣିବା? ଗୋଲାପ, କଦଳୀ, ଗେଣ୍ଡୁ, ହରଗୌରା, ଆଳୁ, ଗହମ ଆଉ ଲଙ୍କା, ଏସବୁ ହେଲା ବୁଦାଳିଆ ଗଛ। ତାପରେ ଜାଣିବା ବଡ଼ ଗଛ। ବର, ଆମ୍ବ, ଅଶ୍ୱତ୍ଥ, ଜାମୁ, ପଣସ, ପିଜୁଳି, ଏସବୁ ବଡ଼ ବଡ଼ ଗଛ। ତାପରେ ଜାଣିବା ଡାଳ ଆଉ ଶାଖା ଥିବା ଗଛ। ଆମ୍ବ, ଶାଗୁଆନ, ଅଶ୍ୱତ୍ଥ, ଟଗର, ମନ୍ଦାର, ଜାମୁ, ପଣସ, ଏସବୁ ଡାଳ ଆଉ ଶାଖା ଥିବା ଗଛ। ତାପରେ ଜାଣିବା ଡାଳ ଆଉ ଶାଖା ନଥିବା ଗଛ। ମକା ଗଛରେ ଡାଳ ଆଉ ଶାଖା ନଥାଏ। ପିଲାମାନେ, ମୁଁ ଯେଉଁ ଯେତିକି କହିଲି, ଆମ ବହିରେ ଯେଉଁ ଦେଇଛି ସେ ବହି ଅନୁସାରେ ମୁଁ ଏ ପ୍ରଥମ ସାରଣୀକି ପୂରଣ କଲି। ତାପରେ ଦେଖିବା ଦ୍ୱିତୀୟ ସାରଣୀ। 1 ବର୍ଷରୁ କମ୍ ସମୟ ବଞ୍ଚୁଥିବା ଗଛ। କେଉଁ ଗଛ ଗୁଡ଼ିକ 1 ବର୍ଷରୁ କମ୍ ସମୟ ବଞ୍ଚିଥାନ୍ତି? ଯେପରି ଧାନ, ଗେଣ୍ଡୁ, ବିରି, ହରଗୌରା, ମକା, କଲରା, ମାଣ୍ଡିଆ, ମୁଗ, ଗହମ, ଆଳୁ, ଲାଉ, ସାରୁ, ଚିନାବାଦାମ ଆଉ କଖାରୁ, ଏସବୁ 1 ବର୍ଷରୁ କମ୍ ସମୟ ବଞ୍ଚୁଥିବା ଗଛ। ତାପରେ ଜାଣିବା 2ରୁ 3 ବର୍ଷ ବଞ୍ଚୁଥିବା ଗଛ। ଯେପରି ବାଇଗଣ, ଲଙ୍କା ଆଉ କଦଳୀ ଗଛ 2ରୁ 3 ବର୍ଷ ବଞ୍ଚିଥାନ୍ତି। ତାପରେ ଜାଣିବା ବହୁତ ବର୍ଷ ବଞ୍ଚୁଥିବା ଗଛ। ବରଗଛ, ଆମ୍ବ ଗଛ, ଅଶ୍ୱତ୍ଥ ଗଛ, ଜାମୁ ଗଛ, ଶାଗୁଆନ ଗଛ, ଟଗର, ମନ୍ଦାର, ପଣସ, ପିଜୁଳି ଆଉ ଗୋଲାପ ଗଛ, ଏସବୁ ଗଛ ବହୁତ ବର୍ଷ ବଞ୍ଚିଥାନ୍ତି। ତାପରେ ଜାଣିବା ଆମେ ଉପର ସାରଣୀ ଗୁଡ଼ିକରୁ କ'ଣ ଜାଣିଲେ? କ'ଣ ଜାଣିଲେ ଯେ କେତେକ ଗଛର ଶାଖା ପ୍ରଶାଖା ଥିବାବେଳେ ଅନ୍ୟ କେତେକ ଗଛର ଶାଖା ପ୍ରଶାଖା ନଥାଏ। କେତେକ ଗଛ ବହୁତ ବର୍ଷ ବଞ୍ଚୁଥିବା ବେଳେ ଅନ୍ୟ କେତେକ ଗଛ 1 ବର୍ଷରୁ କମ୍ ସମୟ ବଞ୍ଚିଥାନ୍ତି। ଆମେ ଏବେ ଜାଣିବା ତୁମେ ଯେଉଁ ପନିପରିବା ଫଳ ଖାଉଛ, ସେସବୁ ବର୍ଷ ସାରା ମିଳେ କି? କାହିଁକି ଯଦି ମିଳେ ନାହିଁ, କାହିଁକି ମିଳେ ନାହିଁ ଆମେ ଜାଣିବା। ଆମେ ଖାଉଥିବା ପନିପରିବା ଓ ଫଳ ବର୍ଷ ସାରା ମିଳେ ନାହିଁ, କାରଣ କେତେକ ପନିପରିବା ଓ ଫଳ ଋତୁ ଓ ଜଳବାୟୁ ଅନୁସାରେ ହୋଇଥାଏ। ବର୍ଷ ସାରା ଗୋଟିଏ ଋତୁ ଓ ଜଳବାୟୁ ଅନୁଭୂତ ହେଉନଥାଏ, ତେଣୁ ପନିପରିବା ଫଳ ମିଳେ ନାହିଁ। ପିଲାମାନେ, ଆଜି ଆମେ ଜାଣିବା କେଉଁ ଋତୁରେ କେଉଁ ଫୁଲ, ଫଳ ଓ ପନିପରିବା ଅଧିକ ହୁଏ, ତାର ଗୋଟିଏ ତାଲିକା କରିବା। ଏବେ ଜାଣିବା ଋତୁ। ଆମେ ସାଧାରଣତଃ ତିନୋଟି ଋତୁ ଅନୁଭବ କରିଥାନ୍ତି, ଯେପରି ଗ୍ରୀଷ୍ମ ଋତୁ, ବର୍ଷା ଋତୁ ଆଉ ଶୀତ ଋତୁ। ପ୍ରଥମେ ଜାଣିବା ଗ୍ରୀଷ୍ମ ଋତୁରେ ଫୁଲ ଆଉ ପନିପରିବା ଫଳିଥାଏ। ଏବେ ମୁଁ କହୁଛି, ତୁମେ ଶୁଣ। ଗ୍ରୀଷ୍ମ ଋତୁରେ କ'ଣ ଫଳ ଫଳେ ଜାଣିବା। ଗ୍ରୀଷ୍ମ ଋତୁରେ ସପୁରୀ, ପଣସ, ଆମ୍ବ, ତରଭୁଜ ଫଳିଥାଏ। ତାପରେ ଜାଣିବା କ'ଣ ଫୁଲ ଫୁଟେ, ଯେପରି ମଲ୍ଲି, ମାଳତୀ, ଟଗର ଆଉ କୃଷ୍ଣଚୂଡ଼ା। ତାପରେ ଜାଣିବା ଗ୍ରୀଷ୍ମ ଋତୁରେ କ'ଣ ପନିପରିବା ଫଳେ, ଯେପରି ପୋଟଳ, ଭେଣ୍ଡି, କାକୁଡ଼ି, ଶାଗ ଆଉ ପୋଇ। ତାପରେ ଜାଣିବା ବର୍ଷା ଋତୁରେ କ'ଣ ଅଧିକ ପରିମାଣରେ ଫଳ ଫଳିଥାଏ, ଯେପରି ପିଜୁଳି ଆଉ ଜାମୁ ଅଧିକ ପରିମାଣରେ ଫଳିଥାଏ। ତାପରେ କ'ଣ ଫୁଲ ଫୁଟେ ଜାଣିବା। ଟଗର, ତରାଟ, ମନ୍ଦାର, ହରଗୌରା ଆଉ କଦମ୍ବ ଫୁଲ। ତାପରେ ଜାଣିବା କ'ଣ ପନିପରିବା ଫଳେ, ଯେପରି କାଙ୍କଡ଼, ଜହ୍ନି, ଛଚିନ୍ଦ୍ରା ବା ସଲରା, କାକୁଡ଼ି, କଖାରୁ, ଝୁଡ଼ଙ୍ଗ, ଭେଣ୍ଡି, ପୋଟଳ ଆଉ କଲରା। ଏସବୁ ବର୍ଷା ଋତୁରେ ଅଧିକ ପରିମାଣରେ ଫଳିଥାଏ। ତାପରେ ଜାଣିବା ଶୀତ ଋତୁରେ କ'ଣ ଫଳ ଅଧିକ ପରିମାଣରେ ଫଳେ, ଯେପରି କମଳା, ସେଓ, ଅଙ୍ଗୁର ଏସବୁ ଅଧିକ ପରିମାଣରେ ଫଳିଥାଏ। ତାପରେ ଜାଣିବା କ'ଣ ଫୁଲ ଫୁଟିଥାଏ, ଗେଣ୍ଡୁ, ଗୋଲାପ ଆଉ ରଜନୀଗନ୍ଧା ଏସବୁ ଶୀତ ଦିନରେ ଅଧିକ ମାତ୍ରାରେ ଫୁଟିଥାଏ। ତାପରେ ଜାଣିବା ଶୀତ ଋତୁରେ କ'ଣ ପନିପରିବା ଅଧିକ ପରିମାଣରେ ଫଳେ। ଶୀତ ଋତୁରେ ଆଳୁ, ପିଆଜ, ରସୁଣ, ବିଭିନ୍ନ ପ୍ରକାର କୋବି ଯେପରି ବନ୍ଧାକୋବି, ଫୁଲକୋବି, ଓଲକୋବି, ପୋଇ, ମୂଳା ଏପରି ଅନେକ ପନିପରିବା ଫଳିଥାଏ। ପିଲାମାନେ, ଆଜି ଆମେ ଜାଣିଲେ ବିଭିନ୍ନ ପ୍ରକାର ଉଦ୍ଭିଦ ବିଷୟରେ, ଉଦ୍ଭିଦକୁ କେତେ ଭାଗରେ ବିଭକ୍ତ କରାଯାଇଛି, ଆଉ କେଉଁ ଉଦ୍ଭିଦ କେତେ ବର୍ଷ ବଞ୍ଚେ, ଆଉ କେଉଁ ଋତୁରେ କେଉଁ ଫୁଲ, ଫଳ ଆଉ ପନିପରିବା ହୁଏ ଆମେ ଜାଣିଲେ। ଆଜି ପାଇଁ ଏତିକି। ପରବର୍ତ୍ତୀ କ୍ଲାସ୍ରେ ଆଲୋଚନା କରିବା। ମୁଁ ଯେତିକି କହିଲି ତୁମେ ଭିଡ଼ିଓଟିକୁ ବାରମ୍ବାର ଦେଖିବ ଆଉ ମନେ ରଖିବ। ଧନ୍ୟବାଦ।